ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ବ୍ଲଗ୍ଟା ହେଉଛି ଆକ୍ଚୁଆଲି ଚିକେନ୍ ଫିଷ୍ଟଟା ହେବ, କାରଣ ଆଜି ତ ବର୍ଷା ପାଗ ଥିଲା, ତେଣୁ ବର୍ଷା ପାଗ ମାନେ ତ ଚିକେନ୍ ଫିଷ୍ଟଟା ହେବ। ତ ଆମର ଏବେ ପ୍ରସ୍ତୁତି ଚାଲିଛି ଚିକେନ୍ ଫିଷ୍ଟର। ଚାଲନ୍ତୁ ଦେଖିବି କେମିତି କ'ଣ ଚିକେନ୍ ଫିଷ୍ଟ ହେଉଛି। ଆଉ ମୁଁ ଏବେ ଯେଉଁ ଲୋକେସନ୍ରେ ଅଛି, ଆକ୍ଚୁଆଲି ଏଇଟା ଆମର ହେଉଛି ଟୁଲ୍ ଗେଟ୍ ପାଖରେ ଥିବା ଗ୍ରୀନ୍ ଗାର୍ଡ଼େନ୍, ଯେଉଁଟାକି ଆମର ସୋମଭାଇଙ୍କର ଗ୍ରୀନ୍ ଗାର୍ଡ଼େନ୍ଟା। ଏଠି ସବୁ ପ୍ରକାର ଗଛ ମିଳେ। ତ ଏଇ ଭିଡ଼ିଓଟା ମୁଁ କେବେ ପରେ କରିବି। ଚାଲନ୍ତୁ ଦେଖିବି ଆପଣଙ୍କୁ କେମିତି ଫିଷ୍ଟ ପ୍ରସ୍ତୁତି ଚାଲିଛି। ଆମର ଏଠି ଏବେ ପିଆଜ କଟା ଚାଲିଛି, ଏଠି ଅଦା ଛେଞ୍ଚାଟା ଚାଲିଛି। ଆମର ପିଆଜ ଆଉ ଲୁଣକୁ ପୁରା ଭଲସେ ମିକ୍ସ କରାହେଉଛି। ଗୋଟେ ୟୁନିକ୍ ଷ୍ଟାଇଲର ହବ। ଆମର ଶୁଖିଲା ଲଙ୍କା କିଛି ଦେଇଦେବା, ଆଉ ତାପରେ ଆମର ଲେମ୍ବୁ, ତାପରେ ଆମର ହଳଦୀ ଗୁଣ୍ଡ କିଛି ଦେଇଦେବା,
ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁସାରେ ଧଣିଆ ପାଉଡ଼ର, ତାପରେ ଆମର ଜିରା ପାଉଡ଼ର ଦେଇଦେବା, ଚିକେନ ମସଲା,
ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ, ତୀଖା ଲାଲ। ତାପରେ ଆମର ପିଆଜ ଯେଉଁ ଲୁଣ ସହିତ ଗୋଳେଇ ରଖାଇଲା, ତାକୁ ପିଆଜ ଦେଇଦେବା। ଭଲସେ ମ୍ୟାରିନେଟ୍ କରିଦେବା। ୟାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ତାପରେ ଆମର ମଷ୍ଟର୍ଡ ଅଏଲ୍ ଦେବା। ଆମର ମଷ୍ଟର୍ଡ ଅଏଲ୍ଟା ଦେଇଦେବା ପୁରା ସବୁଗୁଡ଼ା। ୟାକୁ ଭଲ ଆଳୁ ପକେଇଦେବା, କାରଣ ଆମର ତ ଆଳୁ ନହେଲେ ଚଳିବନି। ଆଉ ଭାଇ, ଆମର ଚିକେନ ହଉ ମଟନ ଯାହା ବି ହେଇଯାଉ, ଦୁନିଆ ଭାସିଯାଉ, ଆମର ଆଳୁ ଦରକାର ଭାଇ। ଚିକେନ ମାନେ ଆଳୁ। ତାକୁ ଭଲ ଭାବରେ ମ୍ୟାରିନେଟ୍ କିଛି କରିକି ଅଧଘଣ୍ଟା ପାଖାପାଖି ରଖିବା। ତାପରେ ଆମେ ଗ୍ୟାସରେ ବସେଇବା। ଆଉ ଏବେ ତ ଏବେ ଆମର ହାଣ୍ଡାଟା ବସିଛି, ମାନେ କଢ଼ାଟା ବସିଛି ଚୁଲିରେ, ରାନ୍ଧିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଭାଇ, ଦେଖିପାରୁଥିବେ ପୁରା ଷ୍ଟାର୍ଟିଂରେ ଚିକେନଟା କଲର୍ କେମିତି ଦେଖାଯାଉଛି, ପୁରା ଜବରଦସ୍ତ, ପୁରା କଲର୍ଟା ମହୁ ଭଳିଆ ହେଇଛି। ଆମର ଏବେ ଚିକେନ ଲୁଣେ ପାଣି ବାହାରିଲାଣି ଟିକେ ଟିକେ, ମାନେ ଏବେ ଚିକେନ ହବା ଉପରେ। ଭାଇ, ଏଇ ପ୍ରୋସେସର ଚିକେନଟା ରାନ୍ଧିବ, ବହୁତ ଜଲ୍ଦି ଏବଂ ଫାଷ୍ଟ ହବ, କିଛି ଟେନସନ୍ ନାହିଁ। ପୁରା ସବୁ ଗୋଳେଇ ଦେବ, ତାପରେ କଢ଼ାରେ ବସିଲେ ତ ହେଲା ଚିକେନ। ଆଉ ତ ଦେଖିପାରୁଥିବେ, ଆମର ଏବେ ଚିକେନ ତ ପୁରା ହବା ପୁରା ଆସିଗଲାଣି। ଆଉ 5-10 ମିନିଟ୍ ହାଏଷ୍ଟ, 5-10 ମିନିଟ୍ ଭିତରେ ଆମର ଚିକେନ ରେଡ଼ି ହେଇଯିବ। ତାପରେ ଖାଇବା ଷ୍ଟାର୍ଟ ହବ। ଆଉ ଚିକେନ ହେଇଛି ମାନେ କଦଳୀ ପତ୍ରଟା କାଟାଯିବ। ତ ଆମର ଆଜି କଦଳୀ ପତ୍ରରେ ଖିଆ ହବ, ତେଣୁ କଦଳୀ ପତ୍ର ଏବେ କଟାକଟି ଚାଲିଛି। ଏବେ ଆମର ଚିକେନ ରେଡ଼ି ହେଇଗଲା। ତାପରେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇଦେଲେ ଟିକେ ଟେଷ୍ଟଟା ପୁରା ଜବରଦସ୍ତ ଆସିବ। ଦେଖିପାରୁଥିବେ ଚିକେନର କଲରଟା ପୁରା କେମିତି ହେଇଛି। ତ ଆମର ଏଇନା ପାଣି ଢାଳେନି, ଓନ୍ଲି କଷା କଷା, କିଛି ନାହିଁ, ପାଣି ଫାଣି ଢଳା, ସେମିତି ପୁରା ଖିଆଯିବ। ଆମର ଏଠି ଲଙ୍କା, ଲେମ୍ବୁ, ପିଆଜ ଦଳା ଚାଲିଛି। ଆଉ ଆମର ଭଜା ତ ରେଡ଼ି ହେଲା। ଆଉ ଦେଖିପାରୁଥିବେ ଚିକେନର କଲରଟା ପୁରା କେମିତି ହେଇଛି। ଏଠି ଆମର ମୁଢ଼ି କଦଳୀପତ୍ରରେ ଖିଆଯିବ ଆଜି। ମୁଢ଼ି ମାଂସ ରେଡ଼ି। ଏଠି ଆମର ପିଆଜ ଲଙ୍କା ଦଳା।
वैसे मेरा भी कोई ठाकुर है, हम बेटा रोज खाते हैं। आज तो इतना तो चख।
ଏଇଟା କରିବି ନା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ତରକାରୀଟା କେମିତି ହେଇଛି।
तू महान है।
ପୁରା ଏକ ନମ୍ବର ଦେଶୀ ଷ୍ଟାଇଲର ଚିକେନଟା ବନେଇଲା, ପୁରା ଜବରଦସ୍ତ ଲାଗୁଛି ଆଳୁ ସହିତ।
ହ୍ୟାଲୋ ହ୍ୟାଲୋ।
ଠିକ୍ ଅଛି।